ଚିଟିଙ୍ଗ ଘାଟିରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା, ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 3ଲକ୍ଷଟଙ୍କାର ଆର୍ଥିକ ସହାୟତାରାଶି ଘୋଷଣା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚିଟିଙ୍ଗ ଘାଟିରେ ଗତ 11/12/2024 ତାରିଖ ଦିନ ଏକ ପିକଅପ୍ ଭ୍ୟାନ୍ ଓଲଟିବାରୁ ସମୁଦାୟ 9 ଜଣଙ୍କ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ମୃତ ବ୍ୟକ୍ତିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଜଣକ ପିଛା 3 ଲକ୍ଷ ହିସାବରେ 9 ଜଣଙ୍କୁ ସମୁଦାୟ 27 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ରାଶି ପ୍ରଦାନ ପାଇଁ ଗଜପତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନେଇ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆର୍ ଉଦୟଗିରି ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ କେ କେ ସିଂ ଗ୍ରାମରୁ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଲୋକମାନେ ସେମାନଙ୍କ ସମ୍ପର୍କୀୟଙ୍କ ଏକଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ମୋହନା ବ୍ଲକ ଚାନ୍ଦିପୁଟ ନିକଟସ୍ଥ ଘାଇବାଲି ଗ୍ରାମକୁ ଯାଉଥିଲେ। କୌଣସି କାରଣରୁ ଦୁର୍ଘଟଣା ଘଟି ରାସ୍ତା ଉପରେ ଭ୍ୟାନ୍ଟି ଓଲଟି।